ଲହରୀ ମହାମାରୀ କରୋନା ସମୟ ଏତେ ଭୟଙ୍କର ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ହୁ ହୁ ହୋଇ ତାର କାୟା ବଢ଼ି ଚାଲିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଆଜାଦ ମଞ୍ଚ ପ୍ରଥମେ ଆଳିଶ ପୋଷଲ ବିଶୋଧନ କରିଥିଲେ। ସୋସିଆଲ ମିଡିଆରେ ନମ୍ବର ପାଇ ଆମ ପିପିଲି ବ୍ଲକ ଅଧ୍ୟକ୍ଷ ସନ୍ତୋଷ ବେହେରାଙ୍କ ସହିତ ଯୋଗାଯୋଗ କରିଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତରଜଙ୍ଗ ଗ୍ରାମର ଦିବାକର ମଲ୍ଲିକ ଏକ ଲିଖିତ ଗୁହାରି କରିଥିଲେ ଯେ ତାଙ୍କର ଘର ବିଶୋଧନ କରିବା ପାଇଁ। ସେ ଆଶା ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଅନ୍ୟ କାହାକୁ ଗ୍ରାସ ନ କରୁ ବୋଲି ଆମ୍ଭ ଭାରତୀୟ ଆଜାଦ ମଞ୍ଚର ସହଯୋଗ ଲୋଡ଼ିଥିଲେ। ସନ୍ତୋଷ ବେହେରା ଏବଂ ପିପିଲି ବ୍ଲକ ସମ୍ପାଦକ ବିପିନ ବେହେରା ଉଭୟ ରାଜ୍ୟ ସଚିବ ରାଜକିଶୋରଙ୍କୁ ଜଣାଇଥିଲେ। ଆଜି ରାଜ୍ୟ ସଚିବ ଏବଂ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ସୁଭାଷ ବେହେରା ଏବଂ ସତ୍ୟବାଦୀ ଅଧ୍ୟକ୍ଷ ଗଣେଶ ମଲ୍ଲିକଙ୍କ ଉପସ୍ଥିତିରେ ଦିବାକର ମଲ୍ଲିକଙ୍କର ଘରକୁ ବିଶୋଧନ କରାଯାଇଥିଲା। ସେ ଭାରତୀୟ ଆଜାଦ ମଞ୍ଚକୁ ସାଧୁବାଦ ଜଣାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ପରିବାରର।
ସନ୍ତୋଷ କୁମାର ବେହେରା, ମୁଁ ଭାରତୀୟ ଆଜାଦ ମଞ୍ଚର ପିପିଲି ବ୍ଲକ ଅଧ୍ୟକ୍ଷ ଅଛି।
ଆପଣ କେମିତି ଏଠିକି ଆସିଲେ ଆଉ କେମିତି ଖବର ପାଇଲେ?
ଆମକୁ ଯୋଗାଯୋଗ କରିଥିଲେ ସରସ୍ୱତୀପୁରର ଭାଇ, ଆମକୁ ଯୋଗାଯୋଗ କରିଥିଲେ, ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିଥିଲେ ଫେସବୁକ୍ରୁ ଦେଖିକିରି। ତାପରେ ମୁଁ ଆମର ଯିଏ ଅଛନ୍ତି ପୁରୀ ଜିଲ୍ଲା ରାଜ୍ୟ ସଚିବ ଯିଏ ଆମର ଅଛନ୍ତି ରାଜକିଶୋର ଭାଇ, ବଡ଼ ଭାଇ ଆମର, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ବର୍ତ୍ତମାନ ଆମ ଗ୍ରୁପରେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ କାଲି 3ଟା ବେଳକୁ ଯାଇ ବର୍ତ୍ତମାନ ଘର ସାନିଟାଇଜର୍ କରିବା ପାଇଁକା ଆମେ ଆସିକି ପହଞ୍ଚିଲୁ, ସାନିଟାଇଜର୍ କଲୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି।
ଅନୁସୂୟା ଦେଇ।
ଗାଁ ନାଁଟା?
ତରଜଙ୍ଗ, ପୋଷ୍ଟ ସରସ୍ୱତୀପୁର, ଜିଲ୍ଲା ପୁରୀ, ଥାନା ବଳଙ୍ଗା।
କେବେଠାରୁ ଆପଣଙ୍କୁ ପରିବାର କରୋନା ହେଲାଣି?
8 ଦିନ ହେଲା ପ୍ରାୟ।
ମେଡ଼ିସିନ ଫେଡ଼ିସିନ ଖାଉଥିଲେ ନା ସେ ସାନିଟାଇଜିଂ କ'ଣ କେମିତି କ'ଣ ହେଲା?
ହଁ, ମେଡ଼ିସିନ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଦେଇଥିଲେ। ତାପରେ ଆମେ ବି ବାହାରୁ କିଣିକି ଆଣିକି ଖାଇଥିଲୁ। ତାପରେ ଆମେ ଫୋନ୍ କଲୁ ଯେ ଘର ସାନିଟାଇଜର୍ କରିବା ପାଇଁ, ଆମର ସରପଞ୍ଚ ବାବୁ ମନା କଲେ, କହିଲେ ଆମକୁ ସେମିତି କିଛି ଇଏ ଆସିନି, ତେଣୁ ଆମେ କରିପାରିବୁନି।
ମେଡ଼ିକାଲ ଜଣାଇଥିଲେ, ଆଶାକୁ ଜଣାଇଥିଲେ, ଅଙ୍ଗନବାଡ଼ି ଜଣାଇଥିଲେ?
ଆଜ୍ଞା, ସମସ୍ତଙ୍କୁ ଜଣାଯାଇଛି।
କାହାକୁ ଜଣାଇଥିଲେ କହୁନାହାନ୍ତି?
ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ସରପଞ୍ଚ।
କ'ଣ କହିଲେ ସେମାନେ?
କହିଲୁ ଯେ ଆମର ଏମିତି ଦେହ ଖରାପ, ଆଉ ଆମେ ଟେଷ୍ଟ କରିବା ପାଇଁକା ଗଲୁ। ଯେତେବେଳେ ଦକ୍ଷିଣ ସାହି ଗଲୁ ଟେଷ୍ଟ କରିବା ପାଇଁ, ସେଠି ଆଉ ଆମେ କରିପାରିଲୁନି, ଗଲୁ ଫେରିକି ଆସିଲୁ। ତାପରେ ଗଲୁ ନିମାପଡ଼ା, ନିମାପଡ଼ାରେ ଟେଷ୍ଟ କରିକି ଆସିଲୁ। ତାପରେ ପଜିଟିଭ୍ ଆସିଲା। ତା ପରଦିନ ଗାଡ଼ି ଆସିକି ମେଡ଼ିସିନ ଦେଇ ଦେଇଗଲା ଆଉ।
ଆପଣଙ୍କ ନାଁ କ'ଣ?
ଦିବାକର ମଲ୍ଲିକ।
ଗାଁ ନାଁଟା?
ଗାଁ ନାଁ ତରଜଙ୍ଗ, ପୋଷ୍ଟ ସରସ୍ୱତୀପୁର, ପଞ୍ଚାୟତ ସରସ୍ୱତୀପୁର, ବ୍ଲକ ପିପିଲି, ଥାନା ବଳଙ୍ଗା, ଜିଲ୍ଲା ପୁରୀ।
କ'ଣ ଆପଣ କେତେ ଦିନ ହେଲା କରୋନା ହେଇଛି?
ଆମକୁ ବର୍ତ୍ତମାନ 9 ଦିନ, ଆମ ପରିବାରରେ 8 ଦିନରୁ 9 ଦିନ ହେଲାଣି କରୋନା 6 ଜଣ ପରିବାରରେ ହେଇଛି। ତେଣୁକରି ସରକାର କେବଳ ବଟିକାଟା ଦେଇ ଦେଇକି ଚାଲିଗଲେ। ତାଙ୍କର ଘରର ଟିକେ ସାନିଟାଇଜର କରିବା ପାଇଁକା ସେମାନଙ୍କୁ ବାରମ୍ବାର ଆଶା ଦିଦିଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି, ତାପରେ ମେଡ଼ିକାଲ ଅଫିସରଙ୍କୁ ବି ଫୋନ୍ କଲେ, ସେମାନେ କହୁଛନ୍ତି ଆମ ପାଖରେ କୌଣସି ସାନିଟାଇଜର ନାହିଁ, ଆପଣ କିଣିକି ଆଣିକିରି କରନ୍ତୁ। ତେଣୁକରି ମୁଁ ଆପଣଙ୍କର ଏଇ ଯେଉଁ ଭାରତୀୟ ଆଜାଦ ମଞ୍ଚ ସଂଘର ଫୋନ୍ ନମ୍ବର ପାଇ ଫୋନ୍ କରିବାରେ ଆପଣମାନେ ଆସିକରି ଏ ସାନିଟାଇଜର କଲେ।
ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ଯେ କି ସରକାର
କୁଆଡ଼େ କଲେ? ଆପଣ ଯେଉଁ ଭାତ ଡାକିଲେ, ସାନିଟାଇଜର କୁଆଡ଼େ ଗଲେ ଘର?
ପ୍ରତ୍ୟେକ ଘର ଆମର ପଡ଼ୋଶୀ ଘର, ପ୍ରତ୍ୟେକ ଘର ପଡ଼ୋଶୀ ଘର, ଆମର ବାଡ଼ି ଚାରିପଟ ବି ସେମାନେ ସାନିଟାଇଜର କଲେ। ତେଣୁକରି ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ଜଗନ୍ନାଥଙ୍କୁ, ଯେ ମୋ ପରିବାର ଯେମିତି ହେଇଛି, ଆପଣମାନଙ୍କର ଯେଉଁ ଏଇ ଯେଉଁ ମଞ୍ଚ ପରିବାରର କିଛି ଯେମିତି ଭଗବାନ କ୍ଷତି ନ କରନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
ପୁରୀରୁ ଦେବୀପ୍ରସାଦଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।